ପାଇଁ ସଜବାଜ। ଇସ୍ରାଏଲକୁ ଆକ୍ରମଣ କରିବ ଇରାନ, ଆଉ ମୁକାବିଲା ପାଇଁ ଇସ୍ରାଏଲ ମଧ୍ୟ ସତର୍କ। ସମର୍ଥନର ବାଟ ଖୋଲିଛି ଆମେରିକା। ଭୂମଧ୍ୟ ସାଗରକୁ ଫାଇଟର ଜେଟ୍ ପଠାଇଛି ଆମେରିକା, ଆଉ ଆକ୍ଟିଭ ହୋଇ ରହିଛି ଆମେରିକାର ଯୁଦ୍ଧ ଜାହାଜ। ଇସ୍ରାଏଲ ବିରୋଧରେ ଇରାନ କରିଛି ବଡ଼ ଯୋଜନା, ଆଉ ଖୁବ୍ ଶୀଘ୍ର ଇରାନ କରିବ ଭୟଙ୍କର ଆକ୍ରମଣ। ଇସ୍ରାଏଲର ପଡ଼ୋଶୀ ଦେଶରୁ ହୋଇପାରେ ଆଟାକ୍, ଆଉ ଆକ୍ରମଣ ସୁନିଶ୍ଚିତ ଜାଣି ଆଲର୍ଟ ମୋଡ୍ରେ ରହିଛି ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ଆଉ ଏକ ମହାଯୁଦ୍ଧର ପଦଧ୍ୱନି, ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ। ରକ୍ତମୁଖା ଇରାନ ଇସ୍ରାଏଲ ଉପରେ ଆଟାକ୍ ଲାଗି ସଜବାଜ, ଆଉ ଇସ୍ରାଏଲ ସମର୍ଥନରେ ବାହାରିଛି ଆମେରିକା। ଭୂମଧ୍ୟ ସାଗରରେ ପହଞ୍ଚିଛି ଆମେରିକାର ଫାଇଟର ଜେଟ୍, ଆଉ ଆକ୍ଟିଭ ହେଇଛି ଯୁଦ୍ଧ ଜାହାଜ। ଯଦି ଇରାନ ଆକ୍ରମଣ କରେ ତେବେ ଜବାବ ଦେବା ପାଇଁ ପୁରା ଆରମ୍ଭ ହୋଇଛି ପ୍ରସ୍ତୁତି। ବର୍ତ୍ତମାନର ପ୍ରସ୍ତୁତି ଏବଂ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଇପାରେ ଏକ ବଡ଼ ଯୁଦ୍ଧ ଆଡ଼କୁ ଗତି କରୁଛି ସ୍ଥିତି। ହମାସ ଇସ୍ରାଏଲ ଉପରେ ଆକ୍ରମଣ ପରେ ଆରମ୍ଭ ହୋଇଥିଲା ଭୟଙ୍କର ସ୍ଥିତି। ପରେ ଗାଜା ଉପରେ ଆକ୍ରମଣ କରି ପ୍ରତିଶୋଧ ଦେଇଥିଲା ଇସ୍ରାଏଲ। ଆଉ କିଛିଦିନ ତଳେ ହମାସ ମୁଖ୍ୟଙ୍କୁ ଇରାନରେ ହତ୍ୟା କରାଯାଇଥିଲା, ଯାହାର ଦୋଷ ସିଧାସଳଖ ଇସ୍ରାଏଲ ନେଇନଥିଲେ ମଧ୍ୟ ଇସ୍ରାଏଲ ଏହାକୁ ଖଣ୍ଡନ ମଧ୍ୟ କରିନାହିଁ। ଏପଟେ ଇରାନ ମାଟିରେ କୌଣସି ଅତିଥିଙ୍କ ହତ୍ୟା ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନି ଇରାନ, ଆଉ ଏହା ଇରାନର ପାରିବା ପଣିଆ ଉପରେ ମଧ୍ୟ ଛିଡ଼ା କରିଛି ବଡ଼ ପ୍ରଶ୍ନ। ତେଣୁ ପ୍ରତିଶୋଧ ନେବା ଲକ୍ଷ୍ୟରେ ବାହାରିଛି ଇରାନ, ଆଉ ସେଥିପାଇଁ ଇରାନ ମୁଖ୍ୟ ଦେଶର ସୁରକ୍ଷା ପରାମର୍ଶଦାତାଙ୍କ ସହିତ ଆଲୋଚନା ପରେ ଆକ୍ରମଣ ପାଇଁ କରିଥିଲେ ଯୋଜନା। ଆଉ ଏବେ କୁହାଯାଉଛି ଇରାନ କୌଣସି ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯାଉଛି, ଯାହାକୁ ନେଇ ଇସ୍ରାଏଲ ମଧ୍ୟ ସତର୍କ ହୋଇଛି। ଆଉ ଏପଟେ ଇସ୍ରାଏଲ ପାଇଁ ସର୍ବଦା ଛିଡ଼ା ହେଉଥିବା ଆମେରିକା ମଧ୍ୟ ଯୁଦ୍ଧ ମଇଦାନକୁ ଲମ୍ଫ ଦେବା ପାଇଁ ପ୍ରସ୍ତୁତ। ତେଣୁ ଆଶଙ୍କା ବଢ଼ୁଛି କେତେବେଳେ ବି ଯୁଦ୍ଧ ନେଇ ଆସିପାରେ ବଡ଼ ଖବର। ଆଉ ଏଭଳି ସ୍ଥିତି ଉପରେ ସାରା ବିଶ୍ୱର ନଜର ଥିବାବେଳେ ଭାରତ ମଧ୍ୟ ରହିଛି ଆଲର୍ଟ। ଏୟାର ଇଣ୍ଡିଆର ବିମାନ ଉଡ଼ାଣ ତେଲ ଅଭିଭକୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିବା ବେଳେ ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ଟ୍ରାଭେଲ ଆଡଭାଇଜାରୀ ଜାରି କରିଛି ଭାରତୀୟ ଦୂତାବାସ। ତେଣୁ ସମସ୍ତଙ୍କର ନଜର ଏହି ଯୁଦ୍ଧ ସ୍ଥିତି ଉପରେ, କାରଣ କେତେବେଳେ ମଧ୍ୟ ଆକ୍ରମଣ କରିପାରେ ଇରାନ। ସେଥିପାଇଁ ଇସ୍ରାଏଲ ମଧ୍ୟ ଆମେ ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଏବଂ ଆମେରିକା ସର୍ବଦା ଇସ୍ରାଏଲ ସପକ୍ଷରେ ଛିଡ଼ା ହୋଇ ଆସିଛି ଏବଂ ବର୍ତ୍ତମାନ ମଧ୍ୟ ଖୋଲାଖୋଲି ଭାବରେ ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଇପାରେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେରିକା ଇସ୍ରାଏଲ ସପକ୍ଷରେ ଛିଡ଼ା ହେବ। ଏବଂ ଆମେ ଇରାନର ସ୍ଥିତି ଉପରେ ମଧ୍ୟ ନଜର ରଖିଛୁ, କାରଣ ଇରାନ ମୁଖ୍ୟ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ଆଲୋଚନା କରିବା ପରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେକୌଣସି ମୁହୂର୍ତ୍ତରେ ବି ଆକ୍ରମଣ ହୋଇପାରେ। ତେଣୁ ଇସ୍ରାଏଲ ମଧ୍ୟ ସତର୍କ ରହିଛି ଏବଂ ବିଗତ କିଛି ଦିନ ଭିତରେ ଆମେ ଦେଖୁଛେ ଇରାନର ଅନେକ ଡ୍ରୋନ୍ ଇସ୍ରାଏଲ ସୀମା ଭିତରେ ପଶିବା ପାଇଁ ଚେଷ୍ଟା କରିଛି ଏବଂ ଇସ୍ରାଏଲର ସବୁବେଳେ ସୁରକ୍ଷାକୁ ନେଇ ଅନେକ ଚର୍ଚ୍ଚା କରାଯାଏ, କିନ୍ତୁ ଏଭଳି ମଧ୍ୟ ସ୍ଥିତି ସୃଷ୍ଟି ହୋଇଛି କି ଇରାନର ଯେଉଁ ସବୁ ଡ୍ରୋନ୍ ଇସ୍ରାଏଲ ଭିତରକୁ ଯାଇଛି ଅନେକ ଡ୍ରୋନ୍କୁ ଇସ୍ରାଏଲ ଧରିବାରେ ସକ୍ଷମ ହୋଇପାରି ନାହିଁ। ଯଦି ସିଧାସଳଖ ଯୁଦ୍ଧ ହୁଏ ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହେବ, କାହା ଉପରେ କିଏ ଭାରି ପଡ଼ିବ, ଇସ୍ରାଏଲ ନା ଇରାନ? ଯୁଦ୍ଧ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ରହିବ କି, ଏ ପ୍ରଶ୍ନ ମଧ୍ୟ ରହିଛି। କାରଣ ଆମେ ଦେଖୁଛେ ଇସ୍ରାଏଲ ସପକ୍ଷରେ ଆମେରିକା ଭଳି ଶକ୍ତିଶାଳୀ ଦେଶ, ବ୍ରିଟେନର କିଛି ଦେଶ, ଏମାନେ ସମସ୍ତେ ବାହାରି ପାରନ୍ତି ଏବଂ ଏପଟେ ଇରାନ ସପକ୍ଷରେ ମଧ୍ୟ ତୁର୍କୀ ଏବଂ ଅନ୍ୟ ମୁସଲିମ ବହୁଳ ରାଷ୍ଟ୍ରମାନେ ଇରାନ ସପକ୍ଷରେ ବାହାରି ପାରନ୍ତି। ତେଣୁ ଏ ଯୁଦ୍ଧ ଯେ କେବଳ ଦୁଇ ଦେଶ ଭିତରେ ହେବ ସେ କଥା ନୁହେଁ, ଏ ଯୁଦ୍ଧ ହୁଏତ ପୁରା ବିଶ୍ୱକୁ ମଧ୍ୟ ବ୍ୟାପି ଯାଇପାରେ। ରୁଷିଆ ଏବଂ ଚୀନ ଭଳି ବଡ଼ ଦେଶର ଆଭିମୁଖ୍ୟ କ'ଣ ହେବ? ଇରାନ ସପକ୍ଷରେ ତ ବାହାରିବେ ନିଶ୍ଚୟ, କିନ୍ତୁ ଖୋଲାଖୋଲି ଭାବରେ ଯେତେବେଳେ ଇସ୍ରାଏଲ ସପକ୍ଷରେ ଆମେରିକା ବାହାରିବ ସେ ସମୟରେ ଚୀନ ଏବଂ ରୁଷିଆର ଆଭିମୁଖ୍ୟ କ'ଣ ହେବ? ସିଧାସଳଖ ଯୁଦ୍ଧକୁ ଲମ୍ଫ ଦେବେ କି ଚୀନ ଏବଂ ଆମେରିକା, ଚୀନ ଏବଂ ରୁଷିଆ? ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଏକ ଭୟଙ୍କର ସ୍ଥିତି ସାରା ବିଶ୍ୱ ଦେଖିପାରେ, ଯାହାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ମଧ୍ୟ ବଢ଼ୁଛି। ଏବଂ ଭାରତ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତାହେଲେ ଭାରତର ସମ୍ପର୍କ ଇରାନ ସହିତ ମଧ୍ୟ ଭଲ ଏବଂ ଇସ୍ରାଏଲ ସହିତ ମଧ୍ୟ ଭଲ ଏବଂ ଭାରତ ଏକ ଶାନ୍ତିପ୍ରିୟ ଦେଶ। ଯୁଦ୍ଧ କେମିତି ନ ହେଉ ଏହା ସର୍ବଦା ଭାରତର ଆଭିମୁଖ୍ୟ ରହିଛି ଏବଂ ଏ ଦୁଇ ଦେଶ ସମ୍ପର୍କରେ ମଧ୍ୟ ଭାରତର ଆଭିମୁଖ୍ୟ ସେଭଳି କିଛି ରହିପାରେ। ଏପଟେ ଅପଡେଟ୍ ଖବର ମୁତାବକ ଇରାନ ପକ୍ଷରୁ ପୁରା ପ୍ରସ୍ତୁତି ଆରମ୍ଭ ହୋଇଛି, ଅର୍ଥାତ୍ ଇସ୍ରାଏଲ ଉପରେ ଆକ୍ରମଣ କରାଯିବ। ତେବେ ସେ ଆକ୍ରମଣର ରୂପରେଖ କିଭଳି ହେବ, କେଉଁ ଜାଗାରୁ ଆକ୍ରମଣ କରାଯିବ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ, କିନ୍ତୁ ଅନୁମାନ କରାଯାଉଛି ଇରାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଇରାନର ପ୍ରସ୍ତୁତିକୁ ଦେଖି ଇସ୍ରାଏଲ ମଧ୍ୟ ସତର୍କ ରହିଛି। ସେହିଭଳି ଆମେରିକା ମଧ୍ୟ ନିଜର ଯୁଦ୍ଧ ଜାହାଜ ହେଉ ବା ଯୁଦ୍ଧ ବିମାନ ହେଉ ସେସବୁକୁ ମୁଭ୍ କରିସାରିଲାଣି, ଅର୍ଥାତ୍ ଗତି କରିସାରିଲାଣି। ତେଣୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଯଦି ଇରାନ ଆକ୍ରମଣ କରେ ତାହେଲେ ଯୋଜନା କ'ଣ ଥାଇପାରେ, କେଉଁ ଭୌଗୋଳିକ ସ୍ଥିତି ବା କେଉଁ ଜାଗାରୁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଏବଂ ଆକ୍ରମଣ କଲେ ଇସ୍ରାଏଲ ପାଇଁ କ'ଣ ସବୁ ରାସ୍ତା ରହିଛି ବା ତାକୁ କେମିତି ପ୍ରତିରୋଧ କରିବ? ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ବିକ୍ରମ, ଇରାନ ଆକ୍ରମଣ କରିବ ଏ ଆଭିମୁଖ୍ୟ ଆମେ ଦେଖି ଆସୁଛେ। ଯଦି ଇରାନ ଆକ୍ରମଣ କରେ ତାହେଲେ ସେ ଆକ୍ରମଣର ରୂପରେଖ କ'ଣ ହେବ, କିଭଳି ଭାବରେ ଆକ୍ରମଣ କରିବ, କେଉଁ ଜାଗାରୁ ବା କେଉଁ ଅଞ୍ଚଳରୁ ଆକ୍ରମଣ କରିପାରେ?
ଦେଖନ୍ତୁ, ଆକ୍ରମଣ ଯୋଉ କରିବ ଇରାନ ଆଉ ଇସ୍ରାଏଲ, ଏକଥା ପ୍ରାୟ ନିଶ୍ଚିତ ହୋଇସାରିଛି। କାରଣ ଯେବେଠାରୁ ଆପଣ ଦେଖିବେ ଯେ ଯେବେଠାରୁ ଆକ୍ରମଣ କଲାଣି ହାନିଆକୁ, ଯେବେଠାରୁ ହତ୍ୟା କରାଗଲାଣି, ସେବେଠାରୁ ଇରାନ ସ୍ପଷ୍ଟ କହିଛି ଯେ ନାଇଁ, ଆମେ ଆକ୍ରମଣ କରିବୁ ଏବଂ ଏହାର ବଦଲା ନେବୁ। ଆପଣ ଯଦି ଟିକେ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବେ, ଇଏ ହେଉଛି ଇରାନ ଏବଂ ଇରାନର ଇଏ ହେଉଛି ଇରାନ। ତ ଇରାନର ମଝିରେ ସିଧାସଳଖ ତାର କୌଣସି ସୀମା ଲାଗିନାହିଁ ଇସ୍ରାଏଲକୁ। ଏଇଟା ହେଉଛି ଇସ୍ରାଏଲ। ତେଣୁ ମୁଁ ଯେଉଁ ସ୍ଥାନରେ ଲେଖୁଛି ଏଇଟା ହେଉଛି ଭୂମଧ୍ୟ ସାଗର ଏବଂ ଭୂମଧ୍ୟ ସାଗର ଏବଂ ଇସ୍ରାଏଲ ଆଉ ଇରାନ ଏ ମଝିରେ ଅନେକ ଅନ୍ୟ ଦେଶ ମଧ୍ୟ ରହିଛନ୍ତି। ତେଣୁ ସିଧାସଳଖ ଆକ୍ରମଣ କରିବା ସହଜ ନୁହେଁ, କେବଳ ଡ୍ରୋନ୍ ବା ଏୟାର ଆଟାକ୍ ଦ୍ୱାରା ହିଁ କରାଯାଇପାରିବ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଦ୍ୱିତୀୟ କଥା କେମିତି ଏ ଆକ୍ରମଣ ସମ୍ଭବ ହେବ, ସେଥିପାଇଁ ବର୍ତ୍ତମାନ ଇରାନ ବଡ଼ ଯୋଜନା କରିଛି। ଏବଂ କ'ଣ ସେ ଯୋଜନା ମୁଁ ଟିକେ ସହଜରେ ବୁଝିବା ପାଇଁ ଚାହିଁବି। ଏବଂ ଏଇ ଯେଉଁ ଯୋଜନା ରହିଛି, ଯଦି ଏ ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହୁଏ ତାହେଲେ ବଡ଼ କ୍ଷତି ହେବ ଇସ୍ରାଏଲର, କିନ୍ତୁ ସେ ଯୋଜନା ଏତେ ସହଜରେ କାର୍ଯ୍ୟକାରୀ ହେଲା ଭଳିଆ ଲାଗୁନାହିଁ। କାହିଁକି? ଆପଣ ଦେଖନ୍ତୁ, ଯଦି ମୁଁ ଆଉ ଟିକେ ବୁଝିବା ପାଇଁ ଚାହିଁବି, ଇଏ ହେଉଛି ଇରାନ ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ଇସ୍ରାଏଲ। ତ ଇସ୍ରାଏଲର ଏଇ ଯେଉଁ ଅଞ୍ଚଳ ରହିଛି, ଆପଣ ଯେଉଁଟା ରେଡ଼୍ରେ ଦେଖୁଛନ୍ତି, ଏ ହେଉଛି ଗାଜା, ଏଇଟା ହେଉଛି ଗୋଟେ ଲେବାନନ ଏବଂ ୱେଷ୍ଟ ବ୍ୟାଙ୍କ ଆଉ ଗାଜା। ତେଣୁ କରିକି ଲେବାନନ ହେଉଛି ତାର ପଡ଼ୋଶୀ, ଯେଉଁଠିକି ହିଜବୁଲ୍ଲାର ଦବଦବା ରହିଛି, ଏହା ଗୋଟେ ଆତଙ୍କବାଦୀ ସଂଗଠନ ଯିଏକି ଇସ୍ରାଏଲର ବିରୋଧୀ। ଏବଂ ଦ୍ୱିତୀୟ କଥା ହେଉଛି ହମାସର ଦବଦବା ରହିଛି କେଉଁଠି ନା ଗାଜାରେ, ଯେଉଁଟା ଇସ୍ରାଏଲର ଗୋଟେ ଅଞ୍ଚଳ, ଯେଉଁଠିକି ପୂର୍ବାଞ୍ଚଳ ରହିଛି, ସେ ଅଞ୍ଚଳରେ ଗାଜାରେ ହମାସର ଦବଦବା ରହିଛି। ଏବଂ ଅନ୍ୟ ଅଞ୍ଚଳ ରହିଛି ୱେଷ୍ଟ ବ୍ୟାଙ୍କ, ଏଠି ମଧ୍ୟ ହମାସର ଦବଦବା ରହିଛି, ଇସମାଇଲ ହାନିଆ ଯାହାର ମୁଖ୍ୟ ଥିଲେ। ତେଣୁ ପାଖାପାଖି ଥିବା ଅଞ୍ଚଳ ଯେଉଁଠି ଇସ୍ରାଏଲର ବିରୋଧୀ ଅଛନ୍ତି ସେ ହେଉଛି ୱେଷ୍ଟ ବ୍ୟାଙ୍କ ଆଉ ଗୋଲନ ହାଇଟ୍ସ କିଛି ଅଞ୍ଚଳ ଏ ଅଞ୍ଚଳ ରହିଛି ଏବଂ ଲେବାନନର ରହିଛି କିଛି ଅଞ୍ଚଳ ଏବଂ ହମାସର ସମ୍ପୂର୍ଣ୍ଣ ଗାଜା ଅଞ୍ଚଳ, ହମାସ ଯାହା ଯେଉଁଥିରେ ହମାସର ଦବଦବା ରହିଛି, ସେଠୁ ମଧ୍ୟ ଆଟାକ୍ ହେଇପାରେ। କିନ୍ତୁ ଇରାନ ଯେତେବେଳେ ସିଧାସଳଖ କହିଛି ଆମେ ଆଟାକ୍ କରିବୁ, ତାହେଲେ ନିହାତି ଭାବରେ ଯଦି ଆମେ କହିବା ଏଇ ଯେ ଇସ୍ରାଏଲକୁ ଏଇଟା ବଡ଼ ଭାବରେ ଦେଖାହେଇଛି, ଏଇଠି ରହିଛି ଇସ୍ରାଏଲ। ତ ଇସ୍ରାଏଲ ସହିତ ଆଉ ଅନ୍ୟ ଅଞ୍ଚଳ କେଉଁଟା ଲାଗିଛି ନା ସିରିଆ ଲାଗିଛି। ସିରିଆରେ ମଧ୍ୟ ଇସ୍ରାଏଲ ବିରୋଧୀ ଶକ୍ତି ରହିଛନ୍ତି ଯେଉଁମାନେ ସିଧାସଳଖ ଇସ୍ରାଏଲ ଉପରେ ଆକ୍ରମଣ କରିପାରନ୍ତି। ସେଭଳି ଭାବରେ ଇରାକର ଅନେକ ଅଞ୍ଚଳ, ଅନେକ ପକେଟରେ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ସବୁ ରହିଛନ୍ତି, ସେମାନେ ମଧ୍ୟ ସିଧାସଳଖ ଆକ୍ରମଣ କରିପାରନ୍ତି। ଏବଂ ଦ୍ୱିତୀୟ କଥା, ଅନ୍ୟ କେଉଁମାନେ ରହିଛନ୍ତି ନା ଏଇ ଯେଉଁ ଜୋର୍ଡାନ ବା ଅନ୍ୟ ଲେବାନନ, ଏଇ ଯେଉଁ ପଡ଼ିଶା ଦେଶ ରହିଲେ ଏବଂ ଏପଟେ ଇଜିପ୍ଟ ରହିଛି, ଏମାନେ ଯଦି ଯୁଦ୍ଧକୁ ଓହ୍ଲେଇବେ ସିଧାସଳଖ ଇରାନ ସପୋର୍ଟରେ, ତାହେଲେ ମଧ୍ୟ ଇରାନ ପକ୍ଷରୁ ସେ ସ୍ଥାନରେ ଆକ୍ରମଣ କରିବା ସହଜ ହେବ। କିନ୍ତୁ ଯେ ପର୍ଯ୍ୟନ୍ତ ସେଇଭଳି ସମ୍ଭାବନା ସୃଷ୍ଟି ନ ହୋଇଛି, ଇରାନର ଯୋଜନା ରହିଛି ଯେ ଏଇ ଅଞ୍ଚଳ ଉପରେ, ଅର୍ଥାତ୍ ଆପଣ ଭାବନ୍ତୁ ଯେ ଇରାନର ଯାହା ଯୋଜନା ରହିଛି ସେଇ ଅନୁଯାୟୀ ସେ ଇରାନରୁ ସିଧାସଳଖ ଏୟାର ଆଟାକ୍ ଡାଇରେକ୍ଟ ନ କରିକି ଏଇ ଇରାକର ବିଭିନ୍ନ ପକେଟରୁ ଯେଉଁଠି ତାର